ଚିଠିର ପ୍ରଭାବ ପଡ଼ିଛି ଏବଂ ଚିଠିଟା ମୁଁ କହିଛି ଆପଣଙ୍କୁ, ତା ଇକୋଟା ରହିବ ଏବଂ 6 ମାସ ଭିତରେ ଆପଣ ଦେଖିବେ ବହୁତ କିଛି ରିଫର୍ମ ହେବ, ଯାହା ମୁଁ ଅନୁମାନ କରୁଛି, ଯାହା ଚର୍ଚ୍ଚାରୁ ଅନୁମାନ କରୁଛି ଦିଲ୍ଲୀ ସ୍ତରରେ। ଦେଖନ୍ତୁ, ମୁଁ କଂଗ୍ରେସ ଦଳରେ ପିଲାଟି ଦିନୁ ଥିଲି ଏବଂ ରାଜ୍ୟ ନେତୃବୃନ୍ଦ ହୁଅନ୍ତୁ କି ରାଜ୍ୟର ସାଧାରଣ କର୍ମୀ ହୁଅନ୍ତୁ କିମ୍ବା କେନ୍ଦ୍ରୀୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କ କିଛି ନା କିଛି ତିଆରି ହେଇଛି ୟା ଭିତରେ। ତେଣୁ ଏଇଟା ବ୍ୟକ୍ତିଗତ ଭାବରେ କାହିଁ ଏମିତି ଘଟିଲା ବୋଲି କିଛି ଆଲୋଚନା, କିଛି ଜାଣିବାକୁ ଚାହୁଁଥିଲେ। ତେତେ କିଛି ରାଜନୀତି ନାହିଁ କିମ୍ବା ଇଏ ଏପିସୋଡ଼ ସହିତ କିଛି ସମ୍ପର୍କ ନାହିଁ।
କିଏ କିଏ ଆଲୋଚନା କରିଛନ୍ତି?
ମୁଁ ସେସବୁ ଭଲ ହେବ ନାହିଁ। ଏଇଟା ବ୍ୟକ୍ତିଗତ ଭାବରେ କିଏ ମୋତେ ପଚାରିଲେ କି କ'ଣ କଲେ, ମୁଁ ତା ବିଷୟରେ କାହିଁ କହିବି? ମୁଁ ଖାଲି ଏତିକି କହିଛି ଯେ ତା ଭିତରୁ କିଛି ଲୋକ ଯେଉଁମାନେ ଓଡ଼ିଶାରେ ଦାୟିତ୍ୱରେ ଥିଲେ ପୂର୍ବରୁ, ସେମାନେ ମଧ୍ୟ ଟେଲିଫୋନ୍ କରି ଜାଣିବାକୁ ଚାହୁଁଥିଲେ।
ସାର୍, ସେମାନେ ସମସ୍ତେ ଶୁଭେଚ୍ଛୁ?
ହଁ, ଯଦି ଶୁଭେଚ୍ଛୁ ନଥିବେ ତାହେଲେ କାହିଁ ଆଲୋଚନା କରିବେ କି କାହିଁ ପଚାରିବେ?
ମାନେ କେନ୍ଦ୍ରୀୟ ସ୍ତରରେ ବର୍ତ୍ତମାନ ଗୋଟେ ପୁଣି ଯେମିତି ପ୍ରୟାସ ଆରମ୍ଭ ହେଇଛି ମହମ୍ମଦ ମୁକିମ ଦଳକୁ ଫେରନ୍ତୁ।
ନାଇଁ, ମୁଁ ତ ଦଳରୁ ବହିଷ୍କାର ହେଇଯାଇଛି, ଆଉ ଦଳକୁ ଫେରିବି କାହିଁକି?
କିନ୍ତୁ ଆପଣଙ୍କ ଚିଠିର ପ୍ରଭାବ ପଡିଛି ବୋଲି ଆପଣ କହୁଛନ୍ତି।
ହଁ, ଚିଠିର ପ୍ରଭାବ ପଡ଼ିଛି ଏବଂ ଚିଠିଟା ମୁଁ କହିଛି ଆପଣଙ୍କୁ, ତା ଇକୋଟା ରହିବ ଏବଂ 6 ମାସ ଭିତରେ ଆପଣ ଦେଖିବେ ବହୁତ କିଛି ରିଫର୍ମ ହେବ, ଯାହା ମୁଁ ଅନୁମାନ କରୁଛି, ଯାହା ଚର୍ଚ୍ଚାରୁ ଅନୁମାନ କରୁଛି ଦିଲ୍ଲୀ ସ୍ତରୀୟ।
ସେ ଚିଠିର କ'ଣ ପ୍ରଭାବ ପଡ଼ିଲା ଆପଣ ଅନୁଭବ କଲେ?
ଦେଖନ୍ତୁ, ଚିଠିର ପ୍ରଭାବ ଯାହା ପଡ଼ିଲା, ଆପଣ ଯେଉଁଥିପାଇଁ ଆଜି ମୋଠୁ ପୁନଶ୍ଚ ବାଇଟ୍ ନେବା ପାଇଁ କିମ୍ବା ମୋଠୁ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଚିଠି ମାଧ୍ୟମରେ ଅକୁହା କଥା କୁହାହେଇଛି, ଯେଉଁଟାକି ବିଭିନ୍ନ ସମୟରେ ଅନ୍ୟମାନେ ଚାହିଁକି ମଧ୍ୟ ତା ପରିପ୍ରକାଶ କରିପାରୁନଥିଲେ। ତେଣୁ ମୁଁ ସେଦିନ ବି କହୁଛି, ଆଜି ବି କହୁଛି, ଯେହେତୁ ମୁଁ କଂଗ୍ରେସ ବିଚାରଧାରା ସହିତ ଅଛି, ମୁଁ ପାର୍ଟିରୁ ଏକ୍ସପେଲ୍ ହେଲେ ମଧ୍ୟ ଯଦି ପାର୍ଟି ଭିତରେ ଗୋଟେ ସୁଧାର ଆସିବ।